ରାଜନୀତିରେ ନୂଆ ନାରା। ପଶ୍ଚିମବଙ୍ଗ ନିର୍ବାଚନରେ ଆରମ୍ଭ ହୋଇଥିବା ଖେଲ ହୋବେ ନାରା ସାରା ଦେଶରେ ବେଶ ଲୋକପ୍ରିୟ ହେବା ପରେ ଏବେ ଆସିଛି ନୂଆ ସ୍ଲୋଗାନ। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ତରଫରୁ ଆରମ୍ଭ ହୋଇଛି ସ୍ଲୋଗାନ ଖେଲ ହୋଇ। ତୃଣମୂଳ କଂଗ୍ରେସକୁ କପି କରି ଏହି ନାରା ଦେଇଛି ସମାଜବାଦୀ ପାର୍ଟି। କାନପୁରର ଜଣେ ସମାଜବାଦୀ ପାର୍ଟି ନେତା ନିଜ ପୋଷ୍ଟରରେ ଏଭଳି ଏକ ସ୍ଲୋଗାନ ଲେଖିଥିବା ନଜରକୁ ଆସିଛି। ଅବ୍ ୟୁପି ମେ ଖେଲ ହୋଇ ଲେଖାଯାଇଛି। 2022ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ରହିଥିବା ବେଳେ ଏହି ସ୍ଲୋଗାନ ଏବେ ସେଠାରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଏଥିରେ ସମାଜବାଦୀ ପାର୍ଟିର ସାଇକେଲ ଚିହ୍ନ ରହିବା ସହିତ ଅଖିଳେଶଙ୍କ ଫଟୋ ରହିଛି। ଏଥିସହିତ ସ୍ଥାନୀୟ ନେତାଙ୍କ ଫଟୋ ରହିଛି। ପଞ୍ଚାୟତ ନିର୍ବାଚନରେ ବିଶେଷ ସଫଳତା ପରେ ଏବେ ବିଧାନସଭା ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି ସଞ୍ଜବ କୁଦି ପାର୍ଟି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଖେଲ ହୋବେ କହି ମୋଦିଙ୍କୁ ସାମ୍ନା କରିଥିଲେ। ଏବେ ସମାନ ଢଙ୍ଗରେ ଅଖିଳେଶ ସାମ୍ନା କରିବାକୁ ଯାଉଛନ୍ତି। କାନପୁର ଜିଲ୍ଲାରେ ଏହି ହୋର୍ଡିଂ ଛାଇଯାଇଛି। ଏନେଇ ସମାଜବାଦୀ ପାର୍ଟି ନେତା ଇମ୍ରାନ କହିଛନ୍ତି, ପଶ୍ଚିମବଙ୍ଗରେ ବିଜେପି ଯେଉଁ ସ୍ଥିତି ସାମ୍ନା କଲା, ୟୁପିରେ ବି ସମାନ ସ୍ଥିତି ହେବ। ଯୋଗୀଙ୍କୁ ହଟାଇବାକୁ ଲୋକେ ମନସ୍ଥ କରିସାରିଥିବା ସେ କହିଛନ୍ତି। Bureau report, Odisha Reporter.